ଆଜି ମନ୍ଦିରରେ ଆମ ସାଙ୍ଗରେ କିଛି ଏମିତି ହେବ ବୋଲି ମୁଁ ଭାବିନଥିଲି। Hello friends, welcome to my new mini vlog. ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତେଣୁ ମୁଁ ଜଲ୍ଦି ଜଲ୍ଦି ବାହାରି ପଡିଲି ଗାଧେଇ ଯିବା ପାଇଁ। କିଛି ସମୟ ପରେ ମୁଁ ଗାଧେଇ ସାରି ରେଡି ହେଇ ବସି ପଡିଲି ଭୋଗ ଯୋଗାଡ଼ିବା ପାଇଁ। ହେଲେ ଭୋଗ ଯୋଗାଡ଼ିବାର ସବୁଠୁ କଷ୍ଟ କାମ ହେଉଛି ଦୀପ ସଜାଡ଼ିବା। ଯେମିତି ସେମିତି ଦୀପକୁ ସଜାଡ଼ି ଭୋଗ ମଧ୍ୟ ରେଡି କରିଦେଲି। ଏବେ ଖାଲି ହିରୋ ଆସିଲେ ତାର ମୋର ଯିବୁ ମନ୍ଦିରକୁ। କିଛି ସମୟ ପରେ ହିରୋ କଲ୍ କରି କହିଲା, ଆମ ଘର ପାଖକୁ ଆସ ଯିବା। ତେଣୁ ମୁଁ ଭୋଗ ଧରି ବାହାରି ପଡିଲି ଯିବା ପାଇଁ। ତାଙ୍କ ଘର ପାଖକୁ ଆସିଲା ପରେ ଆମେ ଜଣ ମିଶି ତା ସାଇକେଲରେ ବସି ବାହାରି ପଡିଲୁ ଯିବା ପାଇଁ। ଏଇଟା ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର। ଶିବ ମନ୍ଦିରରେ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ମଧ୍ୟ ଦେଖେଇବି। ତ ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିରରେ। ଆମେ ଆସିଲା ବେଳକୁ ମନ୍ଦିର ଟିକେ ଫାଙ୍କା ମଧ୍ୟ ହେଇଗଲାଣି। ଏପଟେ ଆମର ମନୋଜ ଭାଇ ମଧ୍ୟ ମନ୍ଦିରରେ ଦର୍ଶନ ସାରି ବାହାରି ପଡିଲେଣି ଘରକୁ ଯିବା ପାଇଁ। ମୁଁ ପ୍ରଥମେ ଆସି ଆଣିଥିବା ଦୀପକୁ ମନ୍ଦିର ବାହାରେ ଜାଳିବାରେ ଲାଗିଗଲି। ଏପଟେ ଦୀପ ଜାଳିଲା ଭିତରେ ଆକା ଆଉ ରୂପକ ମଧ୍ୟ ଆସିଗଲେଣି। ଆମେ ସବୁ ଚାଲିଗଲୁ ମନ୍ଦିର ବେଢା ପରିକ୍ରମା କରିବା ପାଇଁ। ହେଲେ ମନ୍ଦିର ବେଢା ବୁଲିବା ସମୟରେ ଟିକେ ଟିକେ ବର୍ଷା ମଧ୍ୟ ପଡିବା ଆରମ୍ଭ ହେଇଗଲା। ତେଣୁ ଆମେ ଜଲ୍ଦି ଜଲ୍ଦି ଚାଲିଲୁ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ସେଠି ମଧ୍ୟ ଦୀପ ଧୂପ ଲଗେଇ ମା କାଳୀଙ୍କୁ ଦର୍ଶନ ସାରି ଆମେ ବାହାରି ପଡିଲୁ ଶନି ମନ୍ଦିରକୁ ଦର୍ଶନ କରିବା ପାଇଁ। ଶନି ମନ୍ଦିରରେ ଦର୍ଶନ ସାରି ଆମେ ଆସିଲୁ ଶିବ ମନ୍ଦିର ଭିତରକୁ। ଭୋଗ ଦେଇ ସାରି ବାହାରକୁ ଦେଖିଲା ବେଳେ ଏତେ ଜୋରେ ବର୍ଷା ହେଲା ଯେ ଆମେ ପାଦୁକ ପାଇସାରିଲା ପରେ ହାତ ଧୋଇବାକୁ ମଧ୍ୟ ଯାଇପାରିଲୁନୁ। ଆମର ପୂଜା ସରିଗଲାଣି, ହେଲେ ବର୍ଷା ଛାଡ଼ିବାର ନାଁ ନଉନି। ହଉ, ଛାଡ଼ିବାକୁ ଟିକେ ଜଗିଦବା। ଆଉ ପ୍ରାୟ ଘଣ୍ଟାଟା ପରେ ବର୍ଷା ଛାଡ଼ିଗଲା। ତେଣୁ ଆମେ ବାହାରି ପଡିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ବାହାରକୁ ଆସି ଦେଖିଲା ବେଳେ ସାଇକେଲ ସବୁ ଓଦା ହେଇଯାଇଛି। ତେଣୁ ରୂପ ଗୋଟେ ଗାଡ଼ିରୁ ତାର ଗାଡ଼ି ପୋଛା ଆଣି ଆମ ସାଇକେଲ ସବୁ ପୋଛି ଦେଇ ଆମେ ବାହାରି ପଡିଲୁ ଯିବା ପାଇଁ। ହେଲେ ଏତେ ଜୋରେ ବର୍ଷା ହେଇଛି, ରାସ୍ତା ସବୁ ନଦୀ ପାଲଟି ଯାଇଛି। ସେଇ ନଦୀକୁ ପାର କରି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏଠିକୁ ଆସିଲା ପରେ ମନ୍ଦିର ବେଢା ପରିକ୍ରମା କରି ଆଉ ଠାକୁରଙ୍କୁ ଦର୍ଶନ କରି ଆମେ ବାହାରି ପଡିଲୁ ଯିବା ପାଇଁ। ହେଲେ ଆମେ ତ ବାହାରି ପଡିଲୁ ଘରକୁ ଯିବା ପାଇଁ। ଆପଣମାନେ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ।